ମଜୁରୀ ଠକେଇ ଚଳିବ ନାହିଁ। ଆରେ, ନିର୍ଦ୍ଧାରିତ ମଜୁରୀ କେବେ ମିଳିବ, ଜବାବ ଦିଅ। ଆରେ, ନିର୍ଦ୍ଧାରିତ ମଜୁରୀ କେବେ ମିଳିବ, ଜବାବ ଦିଅ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀରେ ମନରେଗା ଶ୍ରମିକଙ୍କ ପଦଯାତ୍ରା ସହ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ନିର୍ଦ୍ଧାରିତ ଦୈନିକ ମଜୁରୀଠାରୁ କମ୍ ମଜୁରୀ ହେଉଥିବା ଅଭିଯୋଗ କରିଛନ୍ତି ଶ୍ରମିକ। ମନରେଗାରେ କାମ କରୁଥିବା ସମସ୍ତ ଶ୍ରମିକଙ୍କୁ ବର୍ଷକରେ 200 ଦିନ କାମ ଦେବା ସହ ଦୈନିକ ସର୍ବନିମ୍ନ ମଜୁରୀ 207 ଟଙ୍କା କରିବାକୁ ଦାବି କରିଛନ୍ତି ଶ୍ରମିକ। ବର୍ତ୍ତମାନ ଶ୍ରମିକମାନଙ୍କୁ ଦୈନିକ 120 ଟଙ୍କାରୁ ଆରମ୍ଭ କରି 150 ଟଙ୍କା ମିଳୁଥିବା ବେଳେ କରୋନା ସମୟରେ ଦୁର୍ଦ୍ଦିନରେ କାଳ କାଟୁଥିବା ଶ୍ରମିକ ପରିବାର ଏଭଳି ସ୍ଥିତିରେ ତୁରନ୍ତ ସର୍ବନିମ୍ନ ମଜୁରୀ ଦେବାକୁ ଦାବି ଜଣାଇ ଶହ ଶହ ମନରେଗା ଶ୍ରମିକ ଆଜି ଅଖିଳ କ୍ରାନ୍ତି କୃଷକ ସଭା ନେତୃତ୍ୱରେ ଗୋପୀନାଥପୁରଠାରୁ ବାହାରି ହିଞ୍ଜିଳିକାଟୁ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟ ଦାବିପତ୍ର ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଅନ୍ୟପଟେ ହିଞ୍ଜିଳିକାଟୁ ବିଡିଓ ସରକାରୀ ଅନୁଯାୟୀ ମନରେଗା ଶ୍ରମିକଙ୍କୁ ଉପଯୁକ୍ତ ମଜୁରୀ ପ୍ରଦାନ କରାଯାଉଛି ବୋଲି କହିଛନ୍ତି। ଏଥିସହିତ ଶ୍ରମିକମାନଙ୍କର ଦାବି ଜିଲ୍ଲା ପ୍ରଶାସନକୁ ଅବଗତ କରିବେ ବୋଲି ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ରଜନୀକାନ୍ତ, ଏ ନ୍ୟୁଜ୍ ଓଡ଼ିଆ।
ଚଳିବ ନାହିଁ। ଆରେ, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଶ୍ରମିକ ଶୋଷଣ ନୀତି ଚଳିବ ନାହିଁ।